ଶୁଭ ସକାଳ ମୋର ସବୁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ। ସକାଳୁ ସକାଳୁ ଘରେ ଆସି ପହଞ୍ଚିଥିଲା ବହୁତ ସାରା ଫ୍ରେଶ୍ ଫ୍ରେଶ୍ ମାଛ। ମାଛ ସବୁକୁ ଭଲସେ ଧୋଇ ଲୁଣ, ହଳଦୀ ଆଉ ତେଲ ଦେଇ ଗୋଳେଇ ମସଲା ଦେଇ ଭାଜିବା ଆରମ୍ଭ କଲି, କାହିଁକିନା ରାତିରୁ ବାସି ପଖାଳ ଖାଇବାର ପ୍ଲାନ୍ଟା ହେଇଥିଲା। ତ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ି, ତାରପରେ ମାଛ, ମାଛ ମୁଣ୍ଡ ଆଉ ମାଛ ମଞ୍ଜିକୁ ବି ମୁଁ ବଡ଼ା କରି ବସିଲି। ଆଚ୍ଛା, ମାଛ ମଞ୍ଜିକୁ ଆପଣମାନଙ୍କ ସାଇଡ଼୍ରେ କ'ଣ କୁହନ୍ତି? କାହିଁକିନା ବାଲେଶ୍ୱର ସାଇଡ଼୍ରେ ଆମେ ମାଛ ବିହନ ବୋଲି କହୁ। ମାଛ ସାଙ୍ଗକୁ ମୁଁ ବଡ଼ିଚୁରା ଆଉ ଆଳୁ ଚକଟା ବି କରିଥିଲି। ବାସି ପଖାଳ ଖାଇବା ପାଇଁ ଖାସ୍ କରି ବାପା ମୋ ପାଇଁ ଗୋଟେ ମାଟି ହାଣ୍ଡି ଆଣିଦେଇଥିଲେ, ଯେଉଁଥିରେ କି ମୁଁ ରାତିରୁ ହିଁ ପଖାଳ ବନେଇକି ରଖିଦେଇଥିଲି। ଆଉ ମୋର ରେଡ଼ି ହେଇଗଲା ପଖାଳ ପସରା। ଆଚ୍ଛା, ଆପଣମାନେ କହିଲେ, ମୋର ଏ ପଖାଳ ପସରାକୁ ଦେଖି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ବି ଏଇଠୁ ଟିକେ ଟେଷ୍ଟ କରିଦିଅନ୍ତୁ ଆଉ ମୋତେ ଜଣାନ୍ତୁ ମୋର ଏ ଭିଡ଼ିଓ ଆଉ ମୋ ପଖାଳ ପସରାଟା ଆପଣଙ୍କୁ କେମିତି ଲାଗିଲା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।